ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। OPSC ଦ୍ୱାରା AEE ନିଯୁକ୍ତିରେ ଥ୍ରୋ ଗେଟ୍ ସିଲେକ୍ସନ୍ ଥିଲା, ତାର ଏଗନେଷ୍ଟରେ ଯେଉଁ ହାଇକୋର୍ଟରେ କେସ୍ଟି ଚାଲିଥିଲା, ସେ ବିଷୟରେ କିଛି ଅପଡ଼େଟ୍ ରହିଛି, ଆମେ ଡିସ୍କସନ୍ କରିବା। ମୁଁ ଆପଣଙ୍କୁ କୋର୍ଟ ଲେଟର୍ ଦେଖାଇ ଦେଉଛି, ଯେଉଁ ୱିକଲି ଲେଟର୍ ରହିଛି ତାର, ଯେଉଁଟାକି 27 ଏପ୍ରିଲରେ କୋର୍ଟ ଲେଟର୍ଟି ରହିଛି। ଏହାର ଯେଉଁ ହିଆରିଂ ଚାଲିଥିଲା, ଏହାର ନେକ୍ସଟ ହିଆରିଂ ରହିଛି 1 ମେ 2023 ଦିନ 2ଟା PM। ସେଥିରେ ପରବର୍ତ୍ତୀ ହିଆରିଂ ଚାଲୁ ହେବ ଏବଂ ଆମେ ଆଶା କରୁଛୁ 1 ମେରେ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ପଜିଟିଭ୍ ରେଜଲ୍ଟ ମିଳିବ। ସେତିକି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। କାହିଁକି ଯେଉଁଠି ବହୁତ ଲୋକଙ୍କର ଆଶା ଥାଏ, ସେଠି ନିହାତି ଭାବରେ ଭଗବାନ କିଛି ନା କିଛି ଠିକ୍ ରାସ୍ତା ଦେଖାନ୍ତି। ତେବେ ଆମେ ପଜିଟିଭଲି ଆଶା କରୁଛୁ ଯେ 90% ନିଶ୍ଚିତ ରହିଛି। 100% ମୁଁ କହିପାରୁନାହିଁ, କାହିଁକି ଯେହେତୁ କୋର୍ଟରେ କେସ୍ଟି ରହିଛି, ତେଣୁ ସେଠି 100% କହିବା ଭୁଲ ହେବ। ଯାହା ବି ହଉ, ପଜିଟିଭଲି ଆମେ ଚିନ୍ତାଧାରା ରଖିବା ଏବଂ ଆଗକୁ ଆମକୁ ଚାନ୍ସ ମିଳିବ। ଏଇଭଳିଆ ଦୃଢ଼ ମନୋଭାବ ରଖି ଆଗକୁ ଆଗେଇବା। ମୁଁ ଆପଣଙ୍କୁ ତା'ର ଅପଡ଼େଟ୍ ପାଇଁ ଏଇ ସର୍ଟ ଭିଡ଼ିଓଟି ବନେଇକି ଦେଉଛି, ଯାହାଦ୍ୱାରା ଆପଣମାନେ ଆଗକୁ ପଜିଟିଭ୍ ଚିନ୍ତାଧାରା ନେଇ ଆଗକୁ ବଢ଼ନ୍ତୁ। ତେବେ ଏଇ ଲେଟର୍ଟୁ ଆପଣ ଦେଖିନେବେ। ଏଥିରେ କେତୋଟି କେସ୍ ମଧ୍ୟ ରହିଛି, ତାହା ବି ମୁଁ ଆପଣଙ୍କୁ ରହୁଛି। ଏଠି କେବଳ ଗୋଟିଏ କେସ୍ ଦେଖନ୍ତୁ, ତା ସହିତ ୱିଥ୍ ଆଉ ସାତଟି କେସ୍ ରହିଛି ଏବଂ ଟୋଟାଲ୍ ଆଠଟି କେସ୍ ଗୋଟିଏ ଗୋଟିଏ କେସ୍ରେ ମର୍ଜ ହେଇ କୋର୍ଟରେ ହିଆରିଂ ଚାଲିଛି, ଯାହାକି ଶୁଣାଣି 1 ମେ 2023, ୟାନି ସୋମବାର ଦିନ ତା'ର ଡିଟେଲ୍ ଜାଣିପାରିବେ ଏବଂ ସେଦିନ ଯାହା ବି ଅପଡ଼େଟ୍ ଆସିବ, ନିହାତି ମୁଁ ଆପଣମାନଙ୍କୁ ଜଣାଇବି। ତେବେ ଆପଣ ମୋର ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।